ଯୁବକଙ୍କୁ ବାନ୍ଧି ରଖିପାରିଲାନି ବିଦେଶର ସୌଖିନ ଜୀବନ, ଉଚ୍ଚ ଦରମା, ହାଇପ୍ରୋଫାଇଲ ଚାକିରି। ଏସବୁକୁ ପଛରେ ପକାଇ ନିଜ ମାଟିକୁ ଚାଲିଆସି ଆରମ୍ଭ କଲେ ନିଆରା ଚାଷ, ଯାହାକୁ ନେଇ ଏବେ ସେ ସନ୍ତୁଷ୍ଟ ଏବଂ ଆତ୍ମନିର୍ଭରଶୀଳ। ଏହା ସାଙ୍ଗକୁ ତାଙ୍କୁ ମିଳିଛି ଏକ ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ କର୍ଣ୍ଣାଟକର ଯୁବ ସଫ୍ଟୱେୟାର ଇଞ୍ଜିନିୟର ଶ୍ରୀନିବାସ ଗୌଡ଼ାଙ୍କ କଥା। ଅନ୍ୟ ପାଖରେ ପରାଧୀନ ହୋଇ କାମ କରିବା ଅପେକ୍ଷା ନିଜେ ସ୍ୱାଧୀନ ଭାବେ କିଛି କରିବାକୁ ନିଷ୍ପତ୍ତି ନେଲେ ଶ୍ରୀନିବାସ ଗୌଡ଼ା। ତେଣୁ ଦାମୀ ଚାକିରି ଛାଡ଼ି ଚାଲି ଆସିଲେ ନିଜ ଜନ୍ମମାଟି ମେଙ୍ଗାଲୁରୁକୁ। ଆରମ୍ଭ କଲେ ଗଧ ଚାଷ। ଏବେ ଏଥିରୁ ମାସିକ ଲାଭ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରଥମେ ଯେତେବେଳେ ଏହି ଚାଷ ପାଇଁ ଶ୍ରୀନିବାସ ମନ ବଳାଇଲେ, ସାଙ୍ଗସାଥି ତାଙ୍କୁ ଅନେକ ଥଟ୍ଟା ପରିହାସ କରିଥିଲେ। ସମ୍ମାନଜନକ ଚାକିରି ଛାଡ଼ି ଏମିତି ଏକ କାମ କରିବାକୁ କାହିଁକି ମନ ବଳାଇଲେ ବୋଲି ପ୍ରଶ୍ନ କଲେ। ହେଲେ ନିଜ ଅଭିଯାନରେ ଅଟଳ ଥିଲେ ଶ୍ରୀନିବାସ। ଆଉ ନିଜ ସଞ୍ଚିତ 42 ଲକ୍ଷ ଟଙ୍କା ନିବେଶ କରି ଆରମ୍ଭ କଲେ ଗଧ ଚାଷ। ଏବେ ତାଙ୍କ ପାଖରେ ଅଛନ୍ତି 20ଟି ଗଧ। ଦେଶ ବିଦେଶରେ ଗଧ କ୍ଷୀରର ରହିଛି ବେଶ ଚାହିଦା, କାରଣ ଏହି କ୍ଷୀର ସେବନ କରିବା ଅପେକ୍ଷା ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଶ୍ୱାସ, ପାଚନ, ଚର୍ମ ସମ୍ପର୍କିତ ରୋଗର ଉପଚାର ପାଇଁ ଗଧ କ୍ଷୀରକୁ ଔଷଧ ଭାବରେ ବ୍ୟବହାର କରାଯାଏ। ଶିଶୁଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏହା ବ୍ୟତୀତ ସୌନ୍ଦର୍ଯ୍ୟ ଉପଚାରରେ ମଧ୍ୟ ଏହାର ବେଶ ଗୁରୁତ୍ୱ ରହିଛି। କୁହାଯାଏ, ମିଶରର ରାଣୀ କ୍ଲିଓପାଟ୍ରା ନିଜ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବାକୁ ଦୈନିକ ଗଧ କ୍ଷୀରରେ ସ୍ନାନ କରୁଥିଲେ। ଏସବୁ ଦୃଷ୍ଟିରୁ ମାତ୍ର 30 ଏମ୍ଏଲ୍ ଗଧ କ୍ଷୀରର ଦାମ 150 ଟଙ୍କା। ତେବେ ଗଧ ଚାଷ କରି ଶ୍ରୀନିବାସ ହୋଇପାରିଛନ୍ତି କର୍ଣ୍ଣାଟକର ପ୍ରଥମ ଓ ଦେଶର ଦ୍ୱିତୀୟ ସଫଳ ଗଧ ଚାଷୀ।
Presently, we have a 20 donkeys, so totally overall investment almost 40-42 lakhs invested as of now. We basically we planning initial stage to sell off milk, donkey's milk, because donkey's milk which will give more immunity booster of human body and it's diseases control. That basically donkey milk is diseases control, so that is the reason we are launching donkey milk first. And second phase we are planning to introduce of donkey urine, because multiple advantages are there. So one by one, one by one, we drastically we plan to start off.
କେବଳ ଗଧ କ୍ଷୀର ନୁହେଁ, ଏହାର ମୂତ୍ରରେ ମଧ୍ୟ ଅନେକ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଥିବାରୁ ବିଭିନ୍ନ ଦୁରାରୋଗ୍ୟର ଚିକିତ୍ସା ପାଇଁ ଏଥିରେ ଔଷଧ ପ୍ରସ୍ତୁତ କରାଯାଏ। ଏବେ ଉଭୟ ଗଧ କ୍ଷୀର ଓ ମୂତ୍ର ପାଇଁ ଚଳିତ ମାସରେ ଶ୍ରୀନିବାସ ପାଇଛନ୍ତି 17 ଲକ୍ଷ ଟଙ୍କାର order.
So donkey milk basically we called as mother's more than a mother's breast milk. Donkey milk is a higher value because of whatever content in mother's breast milk, like vitamins, protein, nutrients, more than double in donkey milk you will be having. So that is the reason we call it as medicine formula. Donkey milk is a medicine formula. So that is the reason we using a donkey milk for health disease control.
ଶ୍ରୀନିବାସଙ୍କ ପୂର୍ବରୁ କେରଳ ଏର୍ଣ୍ଣାକୁଲମ ଜିଲ୍ଲା ରାମମଙ୍ଗଲମ ଗାଁର ଆବି ବେବି ସର୍ବପ୍ରଥମେ ଗଧ ଚାଷ ଆରମ୍ଭ କରିଥିଲେ। ଏବେ ତାଙ୍କ ପାଖରେ ଅଛନ୍ତି 50ରୁ ଅଧିକ ଗଧ। ଏହା ସହ ସେ ଡଲଫିନ୍ ଆଇବି ନାମରେ ନିଜର ଏକ କସ୍ମେଟିକ୍ସ ବ୍ରାଣ୍ଡ ପ୍ରତିଷ୍ଠା କରିଛନ୍ତି, ଯେଉଁଥିରେ କେବଳ ଗଧ କ୍ଷୀର ବ୍ୟବହାର କରାଯାଇ ବିଭିନ୍ନ ସୌନ୍ଦର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ତାଙ୍କ ପରେ ଏବେ ମାଙ୍ଗାଲୋରର ଶ୍ରୀନିବାସ ତାଙ୍କର ଏହି ଅଭିଯାନରେ ସଫଳ ହେବା ପରେ ତାଙ୍କଠାରୁ ଟିପ୍ସ ନେବାକୁ ଆସୁଛନ୍ତି ଅନେକ ଉଦ୍ୟୋଗୀ ଓ ଚାଷୀ। Bureau report, Kanak news.